ଓଲଢିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଠାକୁରମାନେ ବି ବସିଗଲେଣି ପାଖାପାଖି। ବାଙ୍ଗୁ ତାର ଗୁପଚୁପ ଖାଇଲାଣି, ପଇସା ଦବ ସେଇ ଆଉ ପଇସା ଦବ।
ତ ଏବେ ପ୍ରତିଟି ଗାଁରେ ଦୋଳ ଉତ୍ସବ ପାଳନ କରାଯାଉଛି। ବିମାନରେ ଠାକୁରମାନେ ଆସିକି ମେଲଣ କରୁଛନ୍ତି। ତ ସେମିତି ଆମ ଗାଁରେ ମେଲଣ ଥିଲା, ଆପଣମାନେ ଭିଡ଼ିଓ ଦେଖିଲେ, ବହୁତ ଭଲ ଲାଗିଲା ବି। ତ ଆପଣଙ୍କ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି। ତ ଆଜି ଆମ ଘର ପାଖରେ ତ ଲକ୍ଷ୍ମଣ ଯାଇଛନ୍ତି ଓଲଢି ମେଲଣ। ତ ଆମେ ସେଠିକି ଯିବା ସକାଳୁ ସକାଳୁ। ଓଲଢି ମେଲଣ ତ ଆରମ୍ଭ ହେଇଗଲାଣି। ତ ଆମେ ଯିବା, ଦେଖିବା କେମିତି କ'ଣ ରହିଛି ସେଠାକାର କାର୍ଯ୍ୟକ୍ରମ ଆଉ ମେଲଣ ଆରମ୍ଭ କେବେ କେତେବେଳଠୁ ହେଲାଣି ଆଉ କେତେ ସମୟ ଚାଲିବ, କ'ଣ ରହିଛି ତାଙ୍କର ସବୁ ପ୍ରୋଗ୍ରାମ୍। ଚାଲନ୍ତୁ ଯିବା, ଦେଖିବା କେତେ ସବୁ ଦୋକାନ ବଜାର ପଡ଼ିଛି। ତ ଆମ ପପନକୁ ଡାକିଥିଲି, ଏପର୍ଯ୍ୟନ୍ତ ଲେଟ୍ କଲାଣି। ହେଇ ଆଇଲାଣି ଆମ ପପନ। ଯିବା ପପନ?
ଚାଲନା।
ସେ ଓଲଢି ମେଲଣ ଯିବା। ସିଏ ବାହାରି ପରି ରେଡ଼ି ହେଇଗଲାଣି, ଗାଡ଼ି ଚାବି ନେଇକି ଯିବା। ଆଉ ଆମେ ଯାଉଛୁ, ଚାଲ ଏବେ ଦେଖା ହେବ ଓଲଢି ମେଲଣରେ। ଆଉ ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଓଲଢିଠାରେ। ଦେଖନ୍ତୁ, ଓଲଢିରେ ତ ଲୋକମାନଙ୍କ ଜାମ୍ ବହୁତ ସାରା ହେଇଛି। ଠାକୁରମାନେ କେମିତି ବିମାନରେ ଆସୁଛନ୍ତି। ତ ଦେଖନ୍ତୁ କେମିତି ରହିଛି ଭିଡ଼ିଓଟି ଆଜିର।
ସେ ଓଲଢିରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସବୁ ଠାକୁରମାନେ ବି ବସିଗଲେଣି ପାଖାପାଖି। ଆଉ କିଛି ସମୟ ପରେ ମେଲଣ ଭାଙ୍ଗିବାର ହେବ, ଭୋଗ ବି ଲାଗିବ। ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ବହୁତ ଦୂର ଦୂରାନ୍ତର ମେଢ଼ ସବୁ ଆସିକି ଏଠି, ବିମାନ ସବୁ ଆସିକି ଏଠି ମେଲଣ ପଡ଼ିଆରେ ଉପସ୍ଥିତ ହେଇସାରିଛନ୍ତି। ଦେଖନ୍ତୁ, ମେଲଣରେ କେତେ ଲୋକ ସମାଗମ ହେଇଛି। ଆମର ବୁଧୁ ହସି ଦେଉଛି ଟିକେ। ଠାକୁର ଦେଖିଲୁ, ଇଏ ହେଉଛନ୍ତି ଆମର ଅଧିକାରୀ, ଇଏ ଆମ ଅଧିକାରୀ, ଆମ ଠାକୁର ଅଧିକାରୀ। ଇଏ ହେଉଛନ୍ତି ଆମ ରଘୁନାଥ ଇଏ ହେଉଛନ୍ତି ଆମ ଏଇ ଲକ୍ଷ୍ମଣଜୀଉ ବସାଇଲେଣି ଆସିକି। ଏ ଓଲଢି ଠାକୁର ପାଖରେ ଥାନପତି, ତାଙ୍କ ପାଖରେ ବସିଛନ୍ତି ଆମ ଲକ୍ଷ୍ମଣଜୀଉ, ତାଙ୍କ ପାଖରେ ଆମ ରଘୁନାଥଜୀଉ, ତାପରେ ଅଧିକାରୀଜୀଉ। ଦେଖନ୍ତୁ, ମେଲଣ ପଡ଼ିଆରେ କେତେ ସାରା ଲୋକଙ୍କ ସମାଗମ ହେଇଛି। ତ ଦେଖନ୍ତୁ, କେତେ ସାରା ଲୋକ, ଦୋକାନ ବଜାର ମଧ୍ୟ ପଡ଼ିଛି। ତ ବହୁତ ସାରା ଲୋକ ସମାଗମ ହେଇଛନ୍ତି ଓଲଢି ମେଲଣରେ। ପ୍ରଥମ ଥର ପାଇଁ ଓଲଢି ମେଲଣ ଆଇଛୁ। ଏ ଆମ ଭାଇ ଦେଖାଲାଣି, ଭାଇ କ'ଣ କହିବେ? ଭାଇ, କେତେବେଳେ ଆସି ପହଞ୍ଚିଲ?
2:15।
2:15 ଆସି ଠାକୁର ପହଞ୍ଚିଲେ। ଆଉ କେଉଁ ଠାକୁର ସହିତ ଆଇଲ?
2:15ରେ ପହଞ୍ଚିଲେ ଆମର ଯୋଉଠି ଆମର ଦିଅନ୍ତି ଶାଢ଼ୀ, ଏଠି ଆସି ପହଞ୍ଚିଲେ 5:30।
ହଁ, ଆଉ ଏଠୁ ବାହାରି ସରିବ କେତେବେଳେ ମେଲଣ?
ସରିବ ସେମିତି କହିପାରିବିନି, ସବୁ ଠାକୁର ଆସିସାରିଲା ପରେ ଯାହା ହବ।
ଅନୁମାନ ଟାଇମ୍ କେତେ ହବ?
ଅନୁମାନ ଟାଇମ୍ 11ଟା ଖଣ୍ଡେ ବାଜିଯାଇପାରେ।
ଆଚ୍ଛା, 11ଟା ବେଳକୁ ବନ୍ଦ ହେଇଯିବ ଆଉ ନାଇଁ? ହଉ ଭାଇ, ଆସୁ। କେତେ ସାରା ଲୋକ ଭିଡ଼ ହୋଇଛନ୍ତି ଦେଖିପାରୁଥିବେ। ତ ବହୁତ ସାରା ଦୋକାନ ବଜାର ପଡ଼ିଛି। ପ୍ରଥମ ଥର ପାଇଁ ଓଲଢି ମେଲଣ ଆସିକି ବହୁତ ଖୁସି ଲାଗୁଛି। ତ ଆହୁରି ବହୁତ ଆଗରୁ ଠାକୁରମାନେ ଆସୁଛନ୍ତି। ତ ବିମାନରେ ତାଙ୍କୁ ବାଜା ଘଣ୍ଟ ସହିତ ପାଛୋଟି ଆଣୁଛନ୍ତି ଭକ୍ତମାନେ। ଦେଖିବା ଚାଲନ୍ତୁ କେଉଁ ଠାକୁର ସବୁ ଆସୁଛନ୍ତି।
ବହୁତ ସୁନ୍ଦର ଭାବରେ ସଜା ହେଇଛି ବିମାନଟି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଠି ଦେଖିପାରୁଥିବେ, ପଛରୁ ଆହୁରି ଚାରି ମେଢ଼ ବିମାନରେ ବସିକି ଠାକୁର ସବୁ ଆସୁଛନ୍ତି କାନ୍ଧା ହେଇକି ମେଲଣ ପଡ଼ିଆ ଅଭିମୁଖେ। ତ ଦେଖିଲେ ତ ମେଲଣ ପଡ଼ିଆରେ କେତେ ଠାକୁର ଉପସ୍ଥିତ ଥିଲେ, ଆହୁରି ଠାକୁର ଆସୁଛନ୍ତି।
ଦେଖିପାରୁଥିବେ, ଆମର ଠାକୁର ସମସ୍ତେ ଆମର ମେଲଣ ପଡ଼ିଆ ଆଡ଼କୁ ଅଗ୍ରଗତି ହେଉଛନ୍ତି। ଏଠି ବହୁତ ମାତ୍ରାରେ ଭିଡ଼ ମଧ୍ୟ ଅଛି, ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, କେତେ ଭିଡ଼ ଅଛି।
ଦେଖନ୍ତୁ, ମେଲଣ ପଡ଼ିଆରେ କେମିତି ଠାକୁର ବିମାନ ସବୁ ପ୍ରସେସନ ସରେଇକି ଆସିକି ମେଲଣ ପଡ଼ିଆରେ ବସୁଛନ୍ତି। ମୁଁ ଦେଖିଲି ବହୁତ ଦୂର ଦୂରାନ୍ତର ଲୋକମାନେ ଏଠି ଉପସ୍ଥିତ ରହିଛନ୍ତି ମେଲଣରେ। ହେଲା। ବାଙ୍ଗୁ ତାର ଗୁପଚୁପ ଖାଇଲାଣି, ପଇସା ଦବ ସେଇ ଆଉ ପଇସା ଦବୁ, ମୋ ପାଇଁ ନାହିଁ।
ପରିଶେଷରେ ପ୍ରଭୁ କପିଳଜୀଉ ପ୍ରସେସନ କରି ମେଲଣ ପଡ଼ିଆ ଅଭିମୁଖେ ଯାଉଛନ୍ତି। ପ୍ରତିଟି ମେଲଣରେ ଗୋଟିଏ ପରମ୍ପରା ରହିଆସିଛି ଯେ ଯେଉଁଠି କପିଳେଜୀ ଶେଷରେ ହିଁ ପହଞ୍ଚିଥାନ୍ତି, ତାପରେ ସବୁ ଠାକୁରଙ୍କ ପାଖରେ ଭୋଗ ଲାଗେ ଏବଂ ପ୍ରଥମେ ହିଁ ମେଲଣ ପଡ଼ିଆ କପିଳେଜୀ ଛାଡ଼ିଥାନ୍ତି। ଏହା ହେଉଛି ତାଙ୍କର ସବୁ ମେଲଣରେ ଏକ ପରମ୍ପରା ରହିଆସିଛି କାହିଁ କେତେ କାଳରୁ। ଏ ଭିଡ଼ିଓଟି କିଛି ଏମିତି ଥିଲା। ତ ଆପଣଙ୍କୁ ଓଲଢି ମେଲଣଟି କେମିତି ଲାଗିଲା, ଆପଣ ମତାମତ ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।